ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେ ସାଧାରଣ କାଳର 32ତମ ରବିବାରରେ ପ୍ରବେଶ କରିଅଛୁ। ଆଜି ମଧ୍ୟ ମାତାମଣ୍ଡଳୀ ସାଧୁ ଜନ୍ ଲାଟେରାନ ଭଜନର ପ୍ରତିଷ୍ଠାର ପର୍ବକୁ ମଧ୍ୟ ପାଳନ କରୁଅଛି। ଏହା ହେଉଛି ଗୋଟିଏ ମାତୃ ଦେବାଳୟ ଏବଂ ସାରା ବିଶ୍ୱରେ ଯେତେକ ଦେବାଳୟ ଅଛି, ସମସ୍ତ ଦେବାଳୟମାନଙ୍କ ମଧ୍ୟରୁ ଏହାକୁ କୁହାଯାଏ ମହାଦେବାଳୟ। ତେଣୁ ଆଜିର ଏହି ପର୍ବ ଦିବସ ମାଧ୍ୟମରେ ପ୍ରଭୁ ଆମକୁ ଏହା ଶିକ୍ଷା ଦେଉଛନ୍ତି ଯେ ଆମର ସେଇ ହୃଦୟ ନାମକ ଦେବାଳୟକୁ ଆମେ କିଭଳି ଭାବରେ ପବିତ୍ର ରଖିବା। ଆମକୁ ଅତି ସୁନ୍ଦର ଭାବରେ ବୁଝାଇ ଦେବା ନିମନ୍ତେ ଆମକୁ ଆଜି ତିନୋଟି ପଠନ ଦିଆଯାଇଅଛି। ପ୍ରଥମ ପଠନ ପ୍ରବକ୍ତା ଏଜେକିଲଙ୍କ ଗ୍ରନ୍ଥରୁ ପାଠ, 47 ଅଧ୍ୟାୟ 1 ଏବଂ 2 ପଦ, 8 ଏବଂ 9 ପଦ ଏବଂ 12 ପଦ। ଏହି ପ୍ରଥମ ପଠନ ମାଧ୍ୟମରେ ଆମେ ଶୁଣିଲୁ, ପ୍ରବକ୍ତା ଏଜେକିଏଲ ଗୋଟିଏ ଦୃଶ୍ୟ ଦେଖୁଛନ୍ତି। ମନ୍ଦିରରୁ ସେ ନିଃସୃତ ଜଳ ଗୋଟିଏ ପରିବର୍ତ୍ତନ ଆଣୁଅଛି, ଗୋଟିଏ ନୂଆ ଆରମ୍ଭ ଆଣିଦେଉଅଛି। ସେଇ ଜଳ ଯେଉଁ ଏରିଆକୁ ଯାଉଅଛି, ସେଇ ଅଞ୍ଚଳରେ ନୂତନ ପରିବର୍ତ୍ତନ ଆସୁଅଛି। ତେଣୁକରି ଏହି ପ୍ରଥମ ପଠନ ମାଧ୍ୟମରେ ଆମକୁ ଏହା ଶିକ୍ଷା ଦିଆଯାଉଅଛି ଯେ ଆମ ହୃଦୟରୁ ଯେକୌଣସି ବାକ୍ୟ ବାହାରୁଅଛି, ସେ ବାକ୍ୟ ଗୋଟେ ନୂତନ ପରିବର୍ତ୍ତନ ଆଣିଦେବାର ଆବଶ୍ୟକ ଅଛି। ସେଇ ବାକ୍ୟ ଦୟାର ବାକ୍ୟ ହୋଇଥିବାର ଅଛି, ସେଇ ବାକ୍ୟ କରୁଣାର ବାକ୍ୟ ହୋଇଥିବାର ଅଛି, ସେଇ ବାକ୍ୟ କ୍ଷମାଶୀଳ ବାକ୍ୟ ହୋଇଥିବାର ଅଛି। ଯେଉଁମାନଙ୍କୁ ଆମେ ଆମର ହୃଦୟରୁ ଯେକୌଣସି ବ୍ୟବହାର ଦେଖାଉଅଛୁ, ଯେଉଁ ବାକ୍ୟ ଆମ ହୃଦୟରୁ କାଢ଼ି ସେମାନେ ଆମ ହୃଦୟରୁ ବାହାର କରୁଅଛୁ, ସେଇ ବାକ୍ୟ ନିଶ୍ଚିତ ଭାବରେ ଅନ୍ୟର ଜୀବନରେ ପରିବର୍ତ୍ତନ ଆଣିବାର ଆବଶ୍ୟକ ଅଛି। ତାହା ଆଜି ଆମକୁ ପ୍ରଥମ ପଠନ ମାଧ୍ୟମରେ ଶିକ୍ଷା ଦିଆଯାଉଅଛି। ଏବଂ ଆଜି ଆମେ ଦ୍ୱିତୀୟ ପଠନ ଶୁଣିଲୁ, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 9 ଏବଂ 11 ପଦ ଏବଂ 16 ଏବଂ 17 ପଦ। ଏହି ଦ୍ୱିତୀୟ ପଠନ ମାଧ୍ୟମରେ ଆମକୁ ଏହା କୁହାଯାଉଅଛି ଯେ ଆମେ ସମସ୍ତେ ହେଉଛୁ ଈଶ୍ୱରଙ୍କ ସେଇ ମନ୍ଦିର ଏବଂ ସେଇ ମନ୍ଦିରକୁ ଆମେ କିଭଳି ଭାବରେ ପବିତ୍ର ରଖିବାର ଆବଶ୍ୟକ ଅଛି, ସେଇ ବିଷୟରେ ଆମକୁ ଶିକ୍ଷା ଦିଆଯାଉଅଛି। ଯଦି ସେଇ ମନ୍ଦିରକୁ ଆମେ ପବିତ୍ର ରଖିବା ନାହିଁ, କିଭଳି ଭାବରେ ଆମେ ଧ୍ୱଂସ ହୋଇଦେବା, ସେଇ ବିଷୟରେ ମଧ୍ୟ ଆମକୁ ଶିକ୍ଷା ଦିଆଯାଉଅଛି। ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ନିଜକୁ ପ୍ରଶ୍ନ କରିବା, ଆମେ କ'ଣ ସେଇ ମନ୍ଦିରକୁ ପବିତ୍ର ଭାବରେ ରଖୁଅଛୁ କି? ଆମେ ନିଜର ବିବେକକୁ ଆମେ ପ୍ରଶ୍ନ କରିବା। ପ୍ରଭୁ ମୋତେ କହୁଛନ୍ତି ଯେ ମୋର ଶରୀର ହେଉଛି ତାଙ୍କର ସେ ବାସସ୍ଥାନ ବା ସେଇ ପ୍ରଭୁଙ୍କର ସେ ମନ୍ଦିର। ମୁଁ କ'ଣ ସେ ମନ୍ଦିରକୁ ପବିତ୍ର ରଖୁଅଛି କି? ଯେତେବେଳେ ଆମର ବିବେକକୁ ଆମେ ପରୀକ୍ଷା କରିବା, ନିଶ୍ଚିତ ଭାବରେ ଆମର ବିବେକ ଆମକୁ ଉତ୍ତର ଦେବ। ଆମେ ଆମର ସେଇ ହୃଦୟ, ଆମର ଶରୀର ନାମକ ସେ ମନ୍ଦିରକୁ ଆମେ ଅପବିତ୍ର କରି ରଖିଥାଉ। ଆମେ ବିଭିନ୍ନ ପ୍ରକାର ବ୍ୟଭିଚାର କାର୍ଯ୍ୟରେ ଲିପ୍ତ ହୋଇଥାଉ। ଆମେ ବିଭିନ୍ନ ପ୍ରକାର ମନ୍ଦ ଚିନ୍ତାରେ ଲିପ୍ତ ହୋଇଥାଉ। ଅନ୍ୟର କୂଟ କଥା କହି ଆମେ ପାପ କରିଥାଉ। ଏଇଭଳି ଭାବରେ ଅନେକ ମନ୍ଦ କାର୍ଯ୍ୟ କରି ସେଇ ଆମ ଶରୀର ନାମକ ପ୍ରଭୁଙ୍କର ମନ୍ଦିରକୁ ଆମେ ଅପବିତ୍ର କରିଥାଉ। ଆମକୁ ସେ ଦ୍ୱିତୀୟ ପଠନ ମାଧ୍ୟମରେ କୁହାଯାଉଅଛି ଯେ ଯଦି ଆମେ ସେଇଭଳି ଭାବରେ ଜୀବନଯାପନ କରୁଅଛୁ, ପରିବର୍ତ୍ତନ କରିବା, ସେ ସମସ୍ତକୁ ଆମେ ତ୍ୟାଗ କରିବା ଏବଂ ଆମ ସେ ଶରୀର ନାମକ ମନ୍ଦିରକୁ ଆମେ ପବିତ୍ର କରିବା, ଯାହାଦ୍ୱାରା ପ୍ରଭୁ ସେହି ମନ୍ଦିରରେ ଆସି ବାସ କରିବେ। ଆମେ ମଧ୍ୟ ଶୁଣିଲୁ ଆଜିର ସୁସମାଚାରରେ କିଭଳି ଭାବରେ ପ୍ରଭୁ ଖ୍ରୀଷ୍ଟ ସେଇ ଜେରୁସାଲେମ ମନ୍ଦିରକୁ ଶୁଚିକରଣ କରୁଅଛନ୍ତି। ଯେତେବେଳେ ଦେଖୁଛନ୍ତି ସେ ମନ୍ଦିରରେ ଅନେକ ବ୍ୟବସାୟ ଚାଲିଅଛି, ପ୍ରଭୁ ରାଗରେ ସେ ସମସ୍ତ ମନ୍ଦିରକୁ ଶୁଚିକରଣ କରୁଅଛନ୍ତି। ଏହି ସୁସମାଚାର ମାଧ୍ୟମରେ ପ୍ରଭୁ ଆମକୁ କ'ଣ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି? ଆମ ହୃଦୟରେ ଅନେକ ପ୍ରକାର ପାପ ଅଛି। ଆମେ ଅନେକ ପ୍ରକାର ଦୋଷ କରିଅଛୁ। ଆମେ ଅନେକ ପ୍ରକାର ମନ୍ଦ ଚିନ୍ତା ଆଣିକି ଆମ ସେ ହୃଦୟର ସେ ମନ୍ଦିରକୁ ଆମେ ଗୋଟେ ବଜାର ଭାବରେ ପରିଣତ କରିଦେଇଅଛୁ। ପ୍ରଭୁ ଆମକୁ କହୁଛନ୍ତି, ତୁମର ସେ ହୃଦୟ ନାମକ ସେ ମନ୍ଦିରକୁ ତୁମେ ଶୁଚି କର। ଆମେ ଆମ ହୃଦୟରେ ଯେଉଁ କୌଣସି ସକଳ ପାପ ଅଛି, ସେ ସକଳ ପାପକୁ ଆମେ କାଢ଼ି ଫୋପାଡ଼ି ଦେବାର ଆବଶ୍ୟକ ଅଛି। ତାହାକୁ ଆମେ ଧୌତ କରିବାର ଆବଶ୍ୟକ ଅଛି।
ଯେଉଁ ଗର୍ବ, ଅହଙ୍କାର, ହିଂସା, ଛଳ, ଏସବୁ ଭାବକୁ ଆମେ କାଢ଼ି ଫୋପାଡ଼ି ଦେବାର ଆବଶ୍ୟକ ଅଛି। ଯେମିତି ପ୍ରଭୁ ଖ୍ରୀଷ୍ଟ ସେ ସମସ୍ତ କିଛିକୁ ଫୋପାଡ଼ି ଦେଉଛନ୍ତି ଆଜି ମନ୍ଦିରରୁ, ଆମେ ମଧ୍ୟ ସେଇଭଳି ଆମ ସେ ହୃଦୟର ମନ୍ଦିରରୁ ଆମେ ଯାହା କିଛି ବି ପାପ ବା ଯେକୌଣସି ଗର୍ବ, ଅହଙ୍କାର ଅଛି, ସେ ସମସ୍ତକୁ କାଢ଼ି ଫୋପାଡ଼ି ଦେବାର ଆବଶ୍ୟକ ଅଛି, ଯାହାଦ୍ୱାରା ପ୍ରଭୁ ଆମକୁ ଆମ ସେଇ ମନ୍ଦିରରେ ଆସି ବାସ କରିବେ। କିନ୍ତୁ ଆମେ ଏଇ ପାପମୟ ସଂସାରରେ ରହି ଆମେ ସେଇ ସମସ୍ତ ପାପକୁ ଆମେ ଏକାଠି ରଖିଥାଉଅଛୁ। କିନ୍ତୁ ପ୍ରଭୁ କହୁଛନ୍ତି, ଆଜି ଆମକୁ ସେଇ ମନ୍ଦିରକୁ ଆମେ ଶୁଚି କରିବା ପାଇଁ ଆମକୁ କୁହାଯାଉଅଛି, ଯାହାଦ୍ୱାରା ପ୍ରଭୁ ଆମମାନଙ୍କ ହୃଦୟରେ ଆସି ବାସ କରିବେ, ଆମକୁ ଗୋଟେ ନୂଆ ଜୀବନ ଆରମ୍ଭ କରିବା ପାଇଁ ସୁଯୋଗ ଦେବେ। ତେଣୁକରି ମୋର ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଆମେ ଚିନ୍ତା କରିବା, ଆମେ କ'ଣ ପ୍ରଭୁଙ୍କର ସେ ବାକ୍ୟ ହିସାବରେ ଜୀବନଯାପନ କରୁଅଛୁ କି? ଯଦି ଆମେ ଆମ ସେଇ ହୃଦୟ, ଆମର ଶରୀରର ସେଇ ହୃଦୟ, ସେ ଶରୀରର ମନ୍ଦିରକୁ ଯଦି ଆମେ ଅପବିତ୍ର କରି ରଖିଅଛୁ, ପ୍ରଭୁ ଆମକୁ ଦ୍ୱିତୀୟ ସୁଯୋଗ ଦେଉଛନ୍ତି ସେ ମନ୍ଦିରକୁ ପବିତ୍ର କରିବା ନିମନ୍ତେ। ତେଣୁକରି ଆମେ ସକଳ ସେଇ ପାପକୁ, ସେଇ ଗର୍ବକୁ, ଅହଙ୍କାରକୁ ଆମେ ଫୋପାଡ଼ି ଦେବା। କିଭଳି ଭାବରେ ଆମେ ଫୋପାଡ଼ିବା? ଆମେ ଗୋଟିଏ ଉତ୍ତମ ପାପ ସ୍ୱୀକାର କରିବା। ପାପ ସ୍ୱୀକାର ମାଧ୍ୟମରେ ଆମର ସକଳ ପାପ ଦୋଷକୁ ଆମର ସେ ହୃଦୟରୁ ଆମେ କାଢ଼ି ଫୋପାଡ଼ି ଦେବା ଏବଂ ଆମ ହୃଦୟକୁ ଆମେ ପବିତ୍ର ରଖିବା, ଯାହାଦ୍ୱାରା ପ୍ରଭୁ ଆମ ହୃଦୟରେ ଆସି ବାସ କରିବେ। ଦିନେ ସାଧୁ ଫ୍ରାନ୍ସିସ୍ ଅଫ୍ ଆସିସି ସେ ଗୋଟିଏ ଭଙ୍ଗା ଦେବାଳୟରେ ସେ ପ୍ରାର୍ଥନା କରୁଥିଲେ। ସେହି ସମୟରେ ସେ କ୍ରୁଶରୁ ଗୋଟିଏ ଆବାଜ ଆସୁଅଛି, "ମୋର ଦେବାଳୟକୁ ତୁମେ ନିର୍ମାଣ କର।" ସେହି ସମୟରେ ଫ୍ରାନ୍ସିସ୍ ତାଙ୍କେ ଚିନ୍ତା କରୁଛନ୍ତି ଯେ ପ୍ରଭୁ ମୋତେ କହୁଛନ୍ତି ଏଇ ଭଙ୍ଗା ଦେବାଳୟକୁ ନିର୍ମାଣ କରିବା ନିମନ୍ତେ। ତେଣୁକରି ସେ ସରଳ ଭାବରେ, ନମ୍ର ଭାବରେ ସେଇ ପାଖାପାଖିକୁ ଯାଇ ସେଇ ପଥର ଇଟା ଆଣି ସେଇ ଦେବାଳୟକୁ ନିର୍ମାଣ କରିବା ପାଇଁ ଆରମ୍ଭ କରୁଛନ୍ତି। କିନ୍ତୁ କିଛି ଦିନ ପରେ ଫ୍ରାନ୍ସିସ୍ ସେ ଜାଣିପାରୁଛନ୍ତି ବା ଅନୁତାପ କରିପାରୁଛନ୍ତି ଯେ ପ୍ରଭୁ ମୋତେ ଏହି ଦେବାଳୟ ନିର୍ମାଣ କରିବା ପାଇଁ କହିନାହାନ୍ତି। ମୋତେ ପ୍ରଭୁ କହୁଛନ୍ତି ଯେ ସେଇ ଦେବାଳୟକୁ ନିର୍ମାଣ କର, ଯାହାକି ତାଙ୍କର ସେ ଜନତାମାନଙ୍କର ହୃଦୟର ସେଇ ଦେବାଳୟକୁ ନିର୍ମାଣ କରିବା ପାଇଁ ମଧ୍ୟ ମୋତେ କହୁଛନ୍ତି। ଯେଉଁ ମନ୍ଦିର ଗୁଡ଼ାକ ଅନେକ ପ୍ରକାର ପାପରେ ଲିପ୍ତ ହୋଇ ଭାଙ୍ଗି ଯାଇଅଛି, ସେଇ ସକଳ ମନ୍ଦିରକୁ ନିର୍ମାଣ କରିବା ନିମନ୍ତେ ପ୍ରଭୁ ମୋତେ ଆହ୍ୱାନ କରିଛନ୍ତି, ତାହା ଫ୍ରାନ୍ସିସ୍ ଜାଣିପାରୁଛନ୍ତି ଏବଂ ସିଏ ତାଙ୍କର ମିଶନ କାର୍ଯ୍ୟ କରୁଛନ୍ତି ଏବଂ ସେଇଭଳି ଭଗ୍ନ ହୃଦୟ ବା ଭଗ୍ନ ମନ୍ଦିରମାନଙ୍କୁ ପ୍ରଭୁଙ୍କର ବାକ୍ୟ ମାଧ୍ୟମରେ ସେ ନିର୍ମାଣ କରିବା ପାଇଁ ଆରମ୍ଭ କରୁଛନ୍ତି ଏବଂ ଏହି ଭଗ୍ନ ଦେବାଳୟକୁ ସେ ନିର୍ମାଣ କରୁଛନ୍ତି ଏବଂ ପ୍ରଭୁଙ୍କର ସେ ଜନତାମାନଙ୍କର ସେ ଶରୀର ନାମକ ଦେବାଳୟକୁ ମଧ୍ୟ ପ୍ରଭୁଙ୍କର ବାକ୍ୟ ମାଧ୍ୟମରେ ସେ ନିର୍ମାଣ କରୁଛନ୍ତି। ମୋର ପ୍ରିୟର ଭାଇ ଭଉଣୀମାନେ, ଆଜିର ଏହି ପର୍ବ ଦିବସ ମାଧ୍ୟମରେ ବା ଆଜିର ଏହି ପଠନମାନଙ୍କ ମାଧ୍ୟମରେ ପ୍ରଭୁ ଆମକୁ ଏହା ଶିକ୍ଷା ଦେଉଛନ୍ତି ଯେ ଆମେ ସମସ୍ତେ ଆମର ସେ ଶରୀର ନାମକ ହୃଦୟକୁ ଆମେ ପବିତ୍ର ରଖିବା ଏବଂ ଅନ୍ୟ ମନ୍ଦିର ବା ଅନ୍ୟ ସେ ଶରୀର ନାମକ ମନ୍ଦିର ଗୁଡ଼ିକ ଯେଉଁ ଭଗ୍ନ ହୋଇଅଛି, ସେମାନଙ୍କର ସେଇ ମନ୍ଦିରକୁ ମଧ୍ୟ ପ୍ରଭୁଙ୍କର ବାକ୍ୟ ମାଧ୍ୟମରେ ଆମେ ନିର୍ମାଣ କରିବା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା ଆମେ ସମସ୍ତେ ପ୍ରଭୁଙ୍କର ସେଇ ବାସସ୍ଥଳୀ ହୋଇପାରିବା। ତେଣୁକରି ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ମିଳିତ ଭାବରେ ପ୍ରଭୁଙ୍କର ସେ ପବିତ୍ର ମନ୍ଦିରର ଯତ୍ନ ନେବା ଏବଂ ସେହି ମନ୍ଦିରକୁ ଆମେ ପବିତ୍ର ଭାବରେ ରଖିବା, ଯାହାଦ୍ୱାରା ଦୟାମୟ ପ୍ରଭୁ ଆମ ସମସ୍ତଙ୍କର ସେ ମନ୍ଦିରରେ ବାସ କରି ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ ଏବଂ ଆମ ସମସ୍ତଙ୍କର ଜୀବନରେ ସେ ସଫଳତା ଆଣିଦେବେ। ଦୟାମୟ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।